ଚେୟାର ଭାଙ୍ଗିଲେ, ବୋତଲ ଫିଙ୍ଗିଲେ। କୋଲକାତାରେ ମେସି ଫ୍ୟାନ୍ସଙ୍କ ହଙ୍ଗାମା, ରଣକ୍ଷେତ୍ର ପାଲଟିଲା ଷ୍ଟାଡିୟମ୍। ଦୀର୍ଘ 14 ବର୍ଷ ପରେ ଆର୍ଜେଣ୍ଟିନାର ପ୍ରସିଦ୍ଧ ଫୁଟବଲର ଲିଓନେଲ ମେସି ତିନିଦିନିଆ ଭାରତ ଗସ୍ତରେ ଆସିଛନ୍ତି। ତାଙ୍କ ଭାରତ ଗସ୍ତର ଆରମ୍ଭ ସିଟି ଅଫ୍ ଜୟ ବୋଲାଉଥିବା କୋଲକାତାରୁ ଆରମ୍ଭ ହୋଇଥିଲା। ମେସି ମିଳିତ ଜାତିସଂଘ ଶିଶୁ ପାଣ୍ଠି ୟୁନିସେଫ୍ର ବ୍ରାଣ୍ଡ ଆମ୍ବାସେଡର ଥିବାବେଳେ ବର୍ତ୍ତମାନ ଗୋଟ୍ ଇଣ୍ଡିଆର ରୁଟ୍ର ପରିଚାଳନା କରୁଛନ୍ତି। ଭାରତ ଗସ୍ତ ସମୟରେ କୋଲକାତାର ସଲ୍ଟ ଲେକ୍ ଷ୍ଟାଡିୟମ୍ ପରିଦର୍ଶନ କରିଥିଲେ ମେସି, ଯେଉଁଠାରେ ପ୍ରଶଂସକମାନେ ସକାଳୁ ଫୁଟବଲ ଜଗତର ସୁପରଷ୍ଟାରଙ୍କ ଏକ ଝଲକ ଦେଖିବା ପାଇଁ ଅପେକ୍ଷା କରିଥିଲେ। କିନ୍ତୁ ଏହି ସମୟରେ ଷ୍ଟାଡିୟମରେ ଏକ ବଡ଼ ହଙ୍ଗାମା ଆରମ୍ଭ ହୋଇଯାଇଥିଲା। ସଲ୍ଟ ଲେକ୍ ଷ୍ଟାଡିୟମରେ ମେସିଙ୍କ ପ୍ରଶଂସକମାନଙ୍କ ଜବରଦସ୍ତ ଉତ୍ସାହ ଦେଖିବାକୁ ମିଳିଥିଲା। କିନ୍ତୁ ଏହି ସମୟରେ ଫ୍ୟାନ୍ସ ହଙ୍ଗାମା ମଧ୍ୟ କରିଥିଲେ। ଫୁଟବଲରଙ୍କ ଗୋଟିଏ ଝଲକ ପାଇବା ପାଇଁ ଫ୍ୟାନ୍ସ ଷ୍ଟାଡିୟମର ବାରିକେଡ ଉପରକୁ ମଧ୍ୟ ଚଢ଼ିବାକୁ ଚେଷ୍ଟା କରିଥିଲେ। ଏହାପରେ ମେସିଙ୍କୁ ଦେଖିବା ପାଇଁ 10ରୁ 12 ହଜାର ଟଙ୍କା ଖର୍ଚ୍ଚ କରି ଆସିଥିବା ଫ୍ୟାନ୍ସ ହଠାତ୍ ରାଗି ଉଠିଥିଲେ ଏବଂ ଷ୍ଟାଡିୟମରେ ଚେୟାର ଫୋପାଡ଼ିବା ଆରମ୍ଭ କରିଦେଇଥିଲେ।
क्या होगा? 500 आदमी घेर के रखा है मेसी को, सब नेता भी नेता लोग। हम लोग को क्यों बुलाया? ये देखिए टिकट, 10 आदमी लोग क्या करने आएंगे हम लोग? पब्लिक मतलब बेवकूफ है बंगाल में। देख लीजिए, 10,000 रुपया का टिकट है, 12,000 रुपया का, एक शक्ल नहीं देख पाया उनका हम लोग। सब नेता लोग घोर के रखा है उसको पूरा एकदम।
ଏହି ସମୟରେ ଷ୍ଟାଡିୟମ ଭିତରକୁ ପାଣି ବୋତଲ ମଧ୍ୟ ଫୋପଡ଼ାଗଲା। ରିପୋର୍ଟ ମୁତାବକ ଷ୍ଟାଡିୟମର ଖରାପ ବ୍ୟବସ୍ଥା ଏବଂ ମେସିଙ୍କୁ ନ ଦେଖିବାର ରାଗ ଯୋଗୁଁ ଏଭଳି ପରିସ୍ଥିତି ଉପୁଜିଥିଲା। ଫୁଟବଲର ମେସିଙ୍କୁ ନେତା ଓ ମନ୍ତ୍ରୀ ଘେରି ରହିଥିଲେ, ତେଣୁ ତାଙ୍କୁ ଦେଖି ହେଲାନି ବୋଲି ଅସନ୍ତୋଷ ପ୍ରକାଶ କରିଥିଲେ ଲୋକ। ରିପୋର୍ଟ ମୁତାବକ ମେସିଙ୍କ ଗୋଟିଏ ଝଲକ ଦେଖିବା ପାଇଁ ଦର୍ଶକ ଉତ୍ତ୍ୟକ୍ତ ହେଲେ ଏବଂ ଷ୍ଟାଡିୟମର ପରିସ୍ଥିତି ଶୀଘ୍ର ବିଗିଡ଼ି ଯାଇଥିଲା, ଯାହାଫଳରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଗଲା।
We are very disappointed because हम अपने, it's a weekend, right, for the children, and we came, my child was so excited कि हम मेसी को देखेंगे, पर हम मेसी को नहीं देखे। It was full disappointment, and it's a scam, I think, for people around. Shouldn't be doing. And Messi, when जब वो ground में आए, तो everybody surrounded him, so there was no space that we could हम देखें मेसी को।
ଅନ୍ୟ ଭିଆଇପିଙ୍କ ସହ ମେସି ଯେତେବେଳେ ଷ୍ଟାଡିୟମ ଛାଡ଼ିଲେ, ସେତେବେଳେ ସ୍ଥିତି ଆହୁରି ବିଗିଡ଼ିଗଲା। ରିପୋର୍ଟ ଅନୁସାରେ ମେସି 10 ମିନିଟରୁ କମ୍ ସମୟ ଷ୍ଟାଡିୟମରେ ରହିଥିଲେ। ପ୍ରସିଦ୍ଧ ଫୁଟବଲରଙ୍କ ଗୋଟିଏ ଝଲକ ଦେଖିବାକୁ ହଜାର ହଜାର ଟଙ୍କା ଦେଇ ସକାଳୁ ଅପେକ୍ଷା କରିଥିବା ପ୍ରଶଂସକ ନିରାଶ ହୋଇଥିଲେ, ଯାହାଫଳରେ ସ୍ଥିତି ଅଣାୟତ୍ତ ହେଲା। ଯେତେବେଳେ ଇଭେଣ୍ଟ ସମ୍ପୂର୍ଣ୍ଣ ବନ୍ଦ ହୋଇଗଲା, ଦର୍ଶକ ଷ୍ଟାଡିୟମ ସାରା ଜୋରରେ ଗାଳିଗୁଲଜ କରି ଉତ୍ତେଜିତ ହେଲେ। ତାପରେ ପଡ଼ିଆର ତଳ ସ୍ତର ପାଖରେ ଥିବା ବ୍ୟାରିକେଡ୍ ଭାଙ୍ଗି ଆରେନାରେ ପ୍ରବେଶ କଲେ। ଆଉ ତାପରେ ଆରମ୍ଭ ହୋଇଗଲା ଭଙ୍ଗାରୁଜା ଓ ମାଡ଼ଗୋଳ। Bureau report, Kanak digital.